ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜାରାମ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆମ ଲାଇନରେ ଯାହା ସବୁ କ୍ଷୟକ୍ଷତି ହେଇଛି ଗତକାଲି ଯେଉଁ ବାତ୍ୟା ବେଳେ, ସେସବୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମାତ୍ର 5-10 ମିନିଟ୍ ଭିତରେ ରାଉରକେଲାର ବହୁତ ଜାଗାରେ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଛି। ରାସ୍ତା ଅବରୋଧ ହେଇଥିଲା, ରାତାରାତି କାଟିକି ଖାଲି ଜଷ୍ଟ ଯିବା ଆସିବା ପାଇଁ ହେଇଛି ରାସ୍ତା, ନହେଲେ ସମ୍ପୂର୍ଣ୍ଣ ଭାବରେ ସଫା ହେଇନି। ଆମ ଲାଇନରେ ଦେଖନ୍ତୁ ଗୋଟେ ଦୃଶ୍ୟ। କାଳବୈଶାଖୀର କରାଳ ରୂପ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଏ ଯେଉଁ ଘର ଫାଟିଯାଇଛି। ବତି ଖୁଣ୍ଟ ଉପୁଡ଼ି ଯାଇଛି। ହୁଁ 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 ପଠେଇବା କଥା ଆଉ କ'ଣ, ଦେଖିକି ଯାହା ଅବସ୍ଥା ହେଇଛି ଆଉ।
ଯାହା ଭାଗ୍ୟ ଭଲ, ସେ ଦେଖ ଗଛ ପଡ଼ିଛି, କାହାରି ଉପରେ ପଡ଼ିନି।
କାନ୍ଥଟା ଅଟକେଇଛି ସେମିତି। ହଁ, ପୁରା ଭାଙ୍ଗିକି କାଲି ତଳେ ତଳେ।
ତାଙ୍କର ଯାଉ ସିଆଡ଼େ ପହଞ୍ଚିନି, ଆମ ଆଡ଼େ ପଡ଼ିଲାନି, ନହେଲେ ପୁରା ଯାଇଥାନ୍ତା।
ହଁ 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 ଭାଗ୍ୟ ଭଲ, ସେମିତି ବିଶେଷ କିଛି। ଏଇ ଦେଖନ୍ତୁ।
ଯିବାନି ବାହାନା କରି ଶୋଇବା ଆଉ।
ତାର ସବୁ ଛିଣ୍ଡିକି ତଳେ ପଡ଼ିଛି। ଏଇସବୁ ତଳେ ପଡ଼ିଛି ପୁରା, ଏପଟେ ତଳେ ପଡ଼ିଛି। ଏଠି ଗଛ ଗୋଟେ ବିରାଟ କୃଷ୍ଣଚୂଡ଼ା ଗଛ ଭାଙ୍ଗିକି ରାସ୍ତା ବନ୍ଦ କରିଛି। ଡାଳ ସବୁ କଟା ହେଲାଣି, ମୁଖ୍ୟ ଗଣ୍ଡି ଏପର୍ଯ୍ୟନ୍ତ ପଡ଼ିଛି। ଏ ତାର ସେମିତି ଛିଣ୍ଡିକି ତଳେ ପଡ଼ିଛି। ଘର କାନ୍ଥ ଭାଙ୍ଗି ଯାଇଛି। ଏଠି ଗୋଟେ ବତି ଖୁଣ୍ଟ ଭାଙ୍ଗିଛି। ତାର ଛିଣ୍ଡିଛି। ଏଠି ଗୋଟେ ବତି ଖୁଣ୍ଟ ଭାଙ୍ଗିଛି। ଏବେ ଦେଖନ୍ତୁ କି ଅବସ୍ଥା। ଏଠି ଗୋଟେ ପୋଲ ବଙ୍କା ହେଇଯାଇଛି। ଏଇ ହେଉଛି ବିରାଟ ବଡ଼ କୃଷ୍ଣଚୂଡ଼ା ଗଛ। ଗଛ ପୁରା ଉପୁଡ଼ିକି ରାସ୍ତା ମଝିରେ ପଡ଼ିଛି। ଏପଟେ ଗଳିକି ଲୋକ ଯିବା ଆସିବା କରୁଛନ୍ତି, କେତେବେଳେ ପଡ଼ିଯିବ ତା ଠିକ୍ ନାହିଁ। ଦେଖନ୍ତୁ, ମୁଁ ସେପଟେ ଯାଉଛି, ସେଠି ଆଉ ଗୋଟେ ବତି ଖୁଣ୍ଟ ଭାଙ୍ଗିକି ପଡ଼ିଛି। ଏଇ ଦେଖନ୍ତୁ।
ଇଏ ହେଉଛି ଆମ ଲାଇନ୍ର ଦୃଶ୍ୟ। ଏମିତି ରାଉରକେଲାର 1 ନମ୍ବର, 2 ନମ୍ବର, 3 ନମ୍ବର ଏବଂ 20 ନମ୍ବର ସେକ୍ଟରରେ ଏଇଭଳି ସବୁ ଦୈବୀ ଦୁର୍ଘଟଣା ଘଟି ସାରିଛି କାଲି ସନ୍ଧ୍ୟାବେଳଠୁ। ରହୁଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।